ଦିନ କାଟିବୁ କହ? ଏମିତି ସବୁ କଥା ଶୁଣେଇବା ପାଇଁ ତୁ କାହିଁକି ଆଉ 5 ଜଣଙ୍କୁ ସୁଯୋଗ ଦେବୁ? ଝିଲି, ତତେ ସିଦ୍ଧାର୍ଥର ଯୋଗ୍ୟ ହେବାକୁ ପଡ଼ିବ। ତୋରେ ଜେଜେବାବୁ ପାଇଁ, ତୋରେ ଜେଜେ ମା ପାଇଁ, ଆଉ ଘରର ସମସ୍ତଙ୍କ ପାଇଁ, ଯେଉଁମାନେ ତତେ ଭଲ ପାଆନ୍ତି, ତ କଷ୍ଟରେ କଷ୍ଟ ପାଆନ୍ତି, ସେଇମାନଙ୍କ ପାଇଁ ତତେ ସିଦ୍ଧାର୍ଥର ଯୋଗ୍ୟ ହେବାକୁ ପଡ଼ିବ। କହ, ପାରିବୁ ତୁ? କହ ମା, ପାରିବୁ ତୁ?
ଜେଜେବାବୁ,
ଏଇ ତ ସିଧୁ ଆସିଲାଣି। ସିଧୁ, ସିଧୁ, କ'ଣ ହେଲା ସିଧୁ? ସୁସ୍ମିତା ମ୍ୟାଡ଼ାମ୍ କ'ଣ କହିଲେ?
ଆରେ ସିଧୁ, ସେଇଠି କ'ଣ ଛିଡ଼ା ହେଇଛୁ? ଆରେ ଆ, ଆମ ସମସ୍ତଙ୍କୁ କହ କ'ଣ ହେଇଛି।
ଭାଇ, ଭାଇ, ତୁ ଆଣ୍ଟିଙ୍କ ପାଖକୁ ଯାଇଥିଲୁ ନା? ସେ ବେଶୀ ରାଗିଛନ୍ତି ନା? ସେ ତୋ ସହିତ କ'ଣ କଥା ହେଲେ କହ ଟିକେ ମୋତେ, କ'ଣ କହିଲେ ସେ ତୋତେ?
ତୁ ଚିନ୍ତା କରନି ଏଲି, ମୋ ପାଇଁ ତୋର କେବେ କିଛି ବି କ୍ଷତି ହବନି।
କଥାଟା କ'ଣ ହେଲା କିଛି ବୁଝିଲ ତମମାନେ?
ନାଇଁ ବାବା, ସିଧୁକୁ ବୁଝିବା ଆମ ପକ୍ଷେ ସମ୍ଭବ ନୁହଁ। ସେ କ'ଣ କହିଲା କ'ଣ ନ କହିଲା କିଛି ବୁଝା ପଡ଼ୁନି। ମୋତେ ତ କାହିଁ ସବୁ ଠିକ୍ ଠାକ୍ ଲାଗୁନି।
ଆରେ ନା ନା, ସେମିତି ହବନି ସୁସ୍ମିତା। ଏ ଜିତା, ଜିତା, ରାଜୀବ ତ ସେଠି ଅଛନ୍ତି, ତମେ ଟିକେ ରାଜୀବକୁ ଫୋନ୍ କରି ପଚାର ନା ପ୍ଲିଜ୍।
ଏଲି, ଏଲି, ଚାଲ ଆମେ ଉପରକୁ ଯିବା। ହଁ, ତୁ ତ ଆଜି ଗୋଟେ ବି ଫଟୋ ଉଠେଇଲୁ ନା? ହଁ, ଚାଲ ଆମେ ଦି ଜଣ ଯାକ ମିଶି ଫଟୋ ଉଠେଇବା। ଆଉ ଶୁଣ, ମୁଁ ନା ଆଜି ତୋ ସହିତ ସେଲ୍ଫି ନେବି। ହଁ, ଚାଲ।
ଆଣ୍ଟି ରାଜି ହେଲେନି ସୁନିଧି, ଆଣ୍ଟି ଜମା ରାଜି ହେଲେନି। ଏଇ ଏଲି ମୁଣ୍ଡରେ ଏବେ ଏଇ କଥାଟା ରହିଗଲା ସୁନିଧି।
ଏଲି, ଏଲି, ଏଲି,
କିଛି ଲାଭ ହେଇନି ଜେଜେ ବାବୁ। ଆରେ ମୁଁ ତ ଫୋନ କରିଥିଲି, ମୁଁ କହିଥିଲି ନା ସେଠି ମାନେ ତମର ସେଇ ଗେହ୍ଲା ନାତି ଦ୍ୱାରା ନା କିଛି କାମ ହବନି। ଠିକ ଅଛି, ଏ ଝିଲି ତ ଇ ଷ୍ଟୁପିଡ ନା, ଏ ଝିଲି କଥା ଏଠି କିଏ ଶୁଣେ? ଏଥର ଦେଖ ଏଲିଦି କେମିତି କାନ୍ଦି କାନ୍ଦି ଚାଲିଗଲେ ଦେଖ।
ମତେ କିଛି ବି ଭଲ ଲାଗୁନି ସୁନିଧି। ମୁଁ ଜାଣିସାରିଛି, ମୁଁ ଠିକ ଭାବରେ ଜାଣିସାରିଛି କି ଆଉ କିଛି ବି ଠିକ ହେଇପାରିବନି।
ଏଲି, ଏ ଏଲି, ତୁ କାହିଁ ଭାବୁଛୁ କିଛି ହେଇପାରିବନି ବୋଲି? ହଁ, ମୁଁ ତୋତେ କହିଲି ନା ସବୁ ଠିକ୍ ହେଇଯିବ। ସିଟ୍ ଭାଇ ତୋତେ କ'ଣ କହିଥିଲା? ସେ ଥିବା ପର୍ଯ୍ୟନ୍ତ ତୋର କିଛି ବି କ୍ଷତି ହେବାକୁ ଦବନି।
ଏସବୁ ତାରି ପାଇଁ ହେଇଛି।
ଏଲି ଦେଖ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାର କରିବା, ସବୁ କିଛି ଠିକ୍ ହେଇଯିବ ଏଲି। ମୁଁ କିନ୍ତୁ ଭାବୁଛି ଏଥର ବିକିଙ୍କର ସାମ୍ନାକୁ ଆସି କିଛି ନା କିଛି ମୁହଁ ଖୋଲିବା ଦରକାର।
ଆରେ ବାବା, ନୂଆ ଜୋଇଁ ବାବୁ କ'ଣ କରିବେ?
ତାଙ୍କ ମା କେତେ ରାଗି ଆମେ ସମସ୍ତେ ଦେଖିଛେ ନା। ବାପରେ ବାପ। ଆରେ ବାବା, ଯିଏ ଏଇ ସବୁ କାଣ୍ଡର ମୂଳ, ତାଙ୍କର କିଛି କରିବା ଦରକାର କି ନାହିଁ?
ଝିଲି, ମୁଁ ଯାହା ଦେଖୁଛି ତୁ ସେତେବେଳୁ ସବୁ କଥା ଗୁଡ଼ାକ ସିଧୁ ଭାଇକୁ ଇଣ୍ଡିକେଟ୍ କରିକି କହୁଛୁ।
କି କେ?
ସରି, ଇଙ୍ଗିତ କରି।
ଓ।
ହଁ, ଭାବେ ଯଦି ସିଧୁ ଭାଇ ରାଗେ ତାହେଲେ କ'ଣ ଅବସ୍ଥା ହବ ବୁଝିପାରୁଛୁ ତ? ଫୋନରେ ତ ଗୋଟେ ରାଉଣ୍ଡ ହେଇସାରିଲାଣି, ତାପରେ ପୁଣି।
ହଁ ହଁ, ଠିକ କଥା କହିଲ ସିରିଏଲ ଲେଖକ ବାବୁ, କିନ୍ତୁ ଏ ଝିଲି ନା ଠିକ କଥା କହିବାକୁ ମୋଟେରୁ ଡରେନି। ଏ ମୋ ଦାଦା କ'ଣ କୁହନ୍ତି ଜାଣିଛ? ଦାଦା କୁହନ୍ତି, ଝିଲି ଏଇଟା ହଉଛି ତୋର ସବୁଠୁ ବଡ଼ ଦୋଷ, ତୁ ସମସ୍ତଙ୍କ ସାମ୍ନାରେ ଠିକ କଥାଟା କହିଦଉ ଆଉ ସେଇଥିପାଇଁ ସମସ୍ତେ ତୋ ଉପରେ ରାଗିଯାଆନ୍ତି। ଏଇ ଯେମିତି ଆମ ଟି। ମୁଁ କ'ଣ କହୁଥିଲି କି ମୋର ଟିକେ ଜରୁରୀ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ହବ, ହେଲା ଆସୁଛି।
କୁଆଡ଼େ ବି ଯିବନି ତମେ, ଚୁପଚାପ ଏଇଠି ଠିଆ ହୁଅ।
ଭାଇ, ଝିଲିର ସେମିତି କିଛି ବି ଦୋଷ ନାହିଁ। ମାନେ ସିଏ ସେମିତି କିଛି କହିବା ପାଇଁ ଚାହୁଁନଥିଲା। କଥା କ'ଣ କି, ଏଲି ବହୁତ ଜୋରେ କାନ୍ଦୁଥିଲା ତ ତାକୁ ହିଁ ବୁଝେଇବା ପାଇଁ ଯାଇକି ସେ।
ଇଏ କ'ଣ କହୁଛନ୍ତି ସେଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ ସୁନି, କିନ୍ତୁ ଇଏ ଗୋଟେ କଥା ସକାଳୁ କହୁଛନ୍ତି, ଯଦି ଇଏ ଯାଇଥାନ୍ତେ ତାହେଲେ ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତେ, ସବୁ ଗଣ୍ଡଗୋଳ ଶେଷ କରିଦେଇଥାନ୍ତେ। ଆଣ୍ଡ ଏକ୍ଜାକ୍ଟଲି ସେଇଟା ହିଁ ମୁଁ ଟେଷ୍ଟ କରିବା ପାଇଁ ଚାହୁଁଛି। ଇଏ କ'ଣ କରିପାରିବେ ସେଇଟା ପ୍ରମାଣ ବି କରିକି ଦେଖାନ୍ତୁ।
ଆରେ ବାପରେ, ଏଇ ସୁନିଧି, ମତେ ତ ତାଙ୍କ ଘରକୁ କିଏ ନେଇକି ଗଲେନି, ତାହେଲେ ମୁଁ କେମିତି ପ୍ରମାଣ କରିବି ତମେ କୁହ ତ?
ଝିଲି, ତୁ ଗୋଟେ କାମ କର, ତୁ ଟିକେ ତଳକୁ ଯାଇକି ଦେଖ ଚା ଫା ହବ କି କ'ଣ।
ହଁ ହଁ, ଠିକ କଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିକି ଆସୁଛି। ହଁ।
ଚୁପ୍ କରି ଏଇଠି ଠିଆ ହୁଅ। କୁଆଡ଼େ ଯାଉଛ ତମେ? ମନା କଲି ନା? ଏଲି, ତୁ ଆଉ ସୁନି ମିଶିକି କାଲି ୟାଙ୍କୁ ଟିକେ ପ୍ରପରଲି ରେଡ଼ି କରିଦେବ। କାଲି ସକାଳେ ୟାଙ୍କୁ ମୁଁ ସୁସ୍ମିତା ଆଣ୍ଟିଙ୍କ ଘରକୁ ନେଇକି ଯିବି। ତାପରେ ମୁଁ ନିଜେ ଦେଖିବି ଇଏ କ'ଣ କରୁଛନ୍ତି।
ଝିଲି ଯିବ? ଝିଲିକୁ ମୁଁ ରେଡ଼ି କରିଦେବି। ଏଇ ସୁନିଧି, ସେଠ୍ ଭାଇ କ'ଣ କହିଲା ତୁ କିଛି ବୁଝିପାରିଲୁ? ମୁଁ ତ କିଛି ବୁଝିପାରୁନି, ତୁ ବୁଝିଛୁ?
ଏତେ କିଛି ବୁଝିବା ଦରକାର ନାହିଁ, ମୁଁ ଯେତିକି କହିଲି ସେତିକି କର ବାସ୍। ହ୍ୟାପି, ଏଥର ସେମାନଙ୍କୁ ଫୋନ୍ କରି ଘରେ କ'ଣ ସବୁ ଘଟୁଛି ସେଇଟା ଜଣାଇବା ଦରକାର ନାହିଁ। ଟିକେ ପ୍ରାଇଭେସି ମେଣ୍ଟେନ୍ କର, ବୁଝିଲୁ? ସବୁ ଜାଗାରେ ସବୁ କିଛି କହିବା ମୋର ପସନ୍ଦ ନୁହଁ, ଏ କଥା ତାଙ୍କୁ ବୁଝେଇ ଦେ। ସେଠି ଯାଇକି ଯେମିତି ଏ ଘରେ କ'ଣ ସବୁ ଘଟିଲା ସେ କଥା ଯେମିତି ଆଲୋଚନା ନ କରନ୍ତି। ମୋ କଥା ବୁଝିହେଲା?
ହଁ, ଆମେ ସବୁ।
ନା ସିଦ୍ଧାର୍ଥ, ତମେ ଏଠି ଯାହା ବି କହିଲ ସେସବୁ କିଛି ବୁଝିହେଲାନି। ତମେ ଏ ଝିଅକୁ ନେଇକି ରାଜୀବ ଭାଇଙ୍କ ଘରକୁ ଯିବ, ସେଠି ଆର ପରିଚୟ କ'ଣ ଦବ?
ଟିନା, ଆମେ ଏଇ ବିଷୟରେ ଅନ୍ୟ ଏକ ରୁମ୍ରେ ଡିସ୍କସ୍ କରିବା, ଏଇଠି ନୁହଁ।
ନା, ଏଇଠି ଡିସ୍କସ୍ କରିବା। ଶୁଣ ସିଦ୍ଧାର୍ଥ, ତମେ ଏ ମ୍ୟାରେଜରେ ଖୁସି ନାହଁ ବୋଲି ମାମା ତମ ପାଇଁ ଅନ୍ୟ କିଛି ଷ୍ଟେପ୍ ନେବାକୁ ଯାଉଛନ୍ତି। ଇନଫ୍ୟାକ୍ଟ ଆଜି ତମ ପିଇସିଙ୍କ ସହିତ ଏ ମ୍ୟାଟରରେ ମୋ ମାମାଙ୍କର ବହୁତ ଯୁକ୍ତିତର୍କ ହେଇଛି, ଆଉ ସେଠି ସୁନିତା ବି ଥିଲେ।
ଆଉ ତମେ କହୁଛ ତମେ ଆକୁ ନେଇକି ରାଜୀବ ଭାଇଙ୍କ ଘରକୁ ଯିବ। ଖାଲି ତ ରାଜୀବ ଭାଇଙ୍କ ମା ବାପା ଆସିଥିଲେ ତମକୁ ଆଉ ଝିଲିକୁ ଆଶୀର୍ବାଦ କରିବା ପାଇଁକି, ଠିକ୍ ନା? ପୁଣି କ'ଣ?
ଟିନା, ପ୍ଲିଜ୍ ଏଇଠୁ ତମେ ଚାଲ, ମୁଁ ତମକୁ ସବୁ କିଛି କହିବି। ଏଇଟା ଏଲିନାର ଫ୍ୟୁଚର ଆଉ ଜୀବନର ପ୍ରଶ୍ନ। And it's a fact, Tina, ଘରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ଯାହା ବି କିଛି ହେଇଛି, ସେଥିପାଇଁ ଦାୟୀ କେବଳ ମୁଁ।
ସିଦ୍ଧାର୍ଥ, ତମେ ଏସବୁ ପାଇଁ ନିଜକୁ କାହିଁ ଦୋଷ ଦଉଛ? ଦେଖ ସିଦ୍ଧାର୍ଥ, ତମେ ଗୋଟେ ମେଣ୍ଟାଲ ପ୍ରେସରରେ ଅଛ, ଆଉ ସେ ପ୍ରେସରରେ ତମେ ଏମିତି କିଛି କରିଦେଲ। ଶୁଣ, ମଣିଷ ମନ ଯେତେବେଳେ ଭଲ ନଥାଏ ମଣିଷ କିଛି କରିବସେ। ତମେ ଟିକେ ଡ୍ରିଙ୍କସ୍ କରିଦେଇଥିଲ, ସେଥିରେ କ'ଣ ଅଛି? ହଁ, ସୋ what?
ନା ଟିନା ମ୍ୟାଡ଼ାମ, ଯେତେ ଯାହା ହଉନା କାହିଁକି, ମନ ଯେତେ ଖରାପ ଥାଉ ନା କାହିଁକି, ଏମିତି କିଛି କରିବା ଉଚିତ ନୁହଁ ଯୋଉଥିପାଇଁ ଭଉଣୀର ଜୀବନ ନଷ୍ଟ ହେଇଯିବ, ଭଉଣୀର ବାହାଘର ଭାଙ୍ଗିଯିବ। ଏ ଝିଲି ସମ୍ଭାଳି ପାରିବନି ବୋଲି କହିଦେଲା, କିଛି ଭୁଲ ବୁଝିବନି।
Shut up Jhili, just shut up. ତୋର ସାହସ କେମିତି ହେଲା ସିଦ୍ଧାର୍ଥ ଆଉ ମୋ ଭିତରେ କଥା ହେବା ପାଇଁ? କିଏ ତୁ?
ସରି ଟିନାଦି, ଏଇଠି ମୋର ଗୋଟେ କଥା କହିବା ଉଚିତ ବୋଲି ମୁଁ ଭାବୁଛି। Please don't mind. ଆମମାନେ ଯେତିକି ଜାଣିଛୁ, ଝିଲି ହେଉଛି ସିଧୁ ଭାଇର ବିବାହିତା ସ୍ତ୍ରୀ। ସୋ ସେ ଯଦି କିଛି କୁହେ, ଦେନ୍ ତମେ ତା କଥାରେ ରିଆକ୍ଟ କରିବା ଜମା ବି ଉଚିତ ନୁହଁ। ଆଉ ଏଇ ମୋମେଣ୍ଟରେ ଝିଲିର କହିବା ଏତିକି ଅଧିକାର ତ ତାର ଅଛି, କାହିଁକିନା ସେ ହେଉଛି ସିଧୁ ଭାଇର ଲିଗାଲ ୱାଇଫ୍। ଆଉ ଏଇ କଥାଟା ବୋଧେ ଅସ୍ୱୀକାର କରାଯାଇ ପାରିବନି। ଭାଇ, ମୁଁ ଠିକ୍ କହୁଛି ତ?
Thank you happy, ଠିକ୍ ସମୟରେ ଠିକ୍ କଥା କହିଥିବାରୁ ତତେ ମେନି ମେନି thanks. ମୁଁ ତ ସବୁବେଳେ ଉଚିତ କଥା କୁହେ ବୋଲି ସମସ୍ତଙ୍କ ପାଖରୁ ସବୁବେଳେ ଗାଳି ଶୁଣେ। ମୁଁ ତ ଗୋଟେ କଥା ବୁଝିପାରୁନି, ଏଇ ସାମାନ୍ୟ ସତଟା କେହି ବୁଝିପାରୁନାହାନ୍ତି କେମିତି?
ସିଦ୍ଧାର୍ଥ, ତମେ ଏବେ ବି ଚୁପ୍ ହେଇକି ଛିଡ଼ା ହେଇଛ, କିଛି କହିବନି?
ଟିନା, ମୁଁ ତମକୁ ସେତେବେଳୁ କହୁଛି ଏ ମ୍ୟାଟର ଏଇଠି ଡିସ୍କସ୍ କରନି। କ'ଣ ଶୁଣିବା ପାଇଁ ଚାହୁଁଛ ତମେ? କ'ଣ କହିବି ମୁଁ ତମକୁ? କାଲି ଯଦି ମୋତେ ଅଟକେଇଥାନ୍ତ ତାହେଲେ ଏଇ ସିଚୁଏସନ୍ ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। ପ୍ରୋବ୍ଲେମ୍ ଯଦି ମୁଁ କରିଛି, ସମାଧାନ ବି ମୁଁ ହିଁ କରିବି ନା। ଆଉ ଏ କଥାଟା ବି ସତ ଯେ ରାଜୀବ ଭାଇଙ୍କ ମା ମୋ ବିହେଭିୟର ଦେଖି ଘରୁ ରାଗିକି ଚାଲି ଯାଇଥିଲେ, ଆଉ ଏ ବାହାଘର ବି ଅଲମୋଷ୍ଟ ଓଭର ହେଇଯାଇଥିଲା। ଷ୍ଟ୍ରେଞ୍ଜ, ଏ ଘରେ ଯିଏ ବି ଆସୁଛନ୍ତି ସବୁ କଥା ସମସ୍ତଙ୍କ ସାମ୍ନାରେ ଏମିତି ଖୋଲା ଆଲୋଚନା କ'ଣ ପାଇଁ କରୁଛନ୍ତି ମୁଁ କିଛି ବୁଝିପାରୁନି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ଶୁଣ। ସିଦ୍ଧାର୍ଥ।
ବାପରେ, ଏ ଟିନା ମ୍ୟାଡମଙ୍କର ତ ନାକ ଉପରେ ରାଗ। ଆଚ୍ଛା, ସେ ଟିଙ୍ଗା ବାବୁ କ'ଣ କହିଲେ ଏଲି ଦିଦି ପରି ମୁଁ ବି ବୁଝିପାରିଲିନି।
ମୁଁ କିନ୍ତୁ ଠିକ୍ ବୁଝିପାରିଛି ଝିଲି। ଭାଇ କହିଲା ସେ ତତେ ରାଜୀବ ଭାଇଙ୍କ ଘରକୁ ତା ସ୍ତ୍ରୀ ହିସାବରେ ସାଙ୍ଗରେ ନେଇକି ଯିବ। କଣ ହାପି, ସେଇଆ ନା?
ହଁ ସୁନିଧି, ଏକଦମ ସେଇଆ। ସୁନିଧି, ମୁଁ କ'ଣ କହୁଥିଲି, ତୁ ପିଇସି ମାଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ଖବରଟା ଦେଇଦେ। ଝିଲି, ଫାଇନାଲି କାଲି ସିଧୁ ଭାଇ ଆଉ ଝିଲି ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇକି, ମାନେ ସ୍ୱାମୀ ସ୍ତ୍ରୀ ହେଇକି ଯାଉଛ।
ଦେଖୁନ, ଡରରେ କେମିତି ମୋ ହାତ ଗୋଡ଼ ଥରିଲାଣି। ଏମିତି କେମିତି ହବ? ହେ ଗଣପତି ବାବା, ତମେ ମତେ କି ପ୍ରୋବ୍ଲେମରେ ପକେଇଲ?
ସାନ ଭାଉଜ, ଝିଲି କହିଛି ଏସବୁ ହେଇଗଲା ପରେ ବକ୍ସରେ ପ୍ୟାକ୍ କରିବା ପାଇଁ।
ଜିତା,
ଏଇଥିରେ ପ୍ୟାକ୍ କଲେ ଚଳିବ?
ହଁ ହଁ, ହେଇଯିବ। ଶୁଣ ମା, ଏ ପ୍ୟାକ୍ ଫ୍ୟାକ୍ କରିବାର ଡିପାର୍ଟମେଣ୍ଟ ହେଉଛି ଝିଲିର। ସେ ଆମକୁ କହିଛି କାମ କରିବା ପାଇଁ, ଆମେ କାମ କରିଦେଉଛେ। ସେ ପୁଣି କ'ଣ ପାଇଁ? ରାଜୀବଙ୍କ ଘରକୁ ଯିବା ପାଇଁ। ଠିକ୍ କହିଲି ତ ସାନ ଭାଉଜ?
ଆଚ୍ଛା ଜିତା, ଇଏ ତମକୁ କିଛି ଗୋଟେ ଅଦ୍ଭୁତ ଲାଗୁନି? ମାନେ ସିତୁ ଏମିତି ହଠାତ୍ ଝିଲିକି ନେଇକି ସାଙ୍ଗରେ ଯିବ କେମିତି? ନା, ମାନେ ମା, ମୋ କହିବା କଥା ହେଲା କି ସିତୁ ଆଉ ଝିଲିକି ତ ସୁସ୍ମିତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭଳିଆ ବିହେଭ୍ କରିବାକୁ ପଡ଼ିବ ନା। ମୋତେ କାହିଁ ଭାରି ଭାରି ଡର ଲାଗୁଛି ମା, ଯଦି କିଛି କୋଉଠି ଗୋଳମାଳ ହେଇଯାଏ ତ।
ଆଚ୍ଛା ସୁଜାତା, ତୁ କ'ଣ ଚାହୁଁଛୁ କହ ତ? ସିଧୁ ସେଦିନ ଠିକ ସମୟରେ ଫେରିଲାନି, ଆଉ ଯେତେବେଳେ ଫେରିଲା ସେମିତି ଅବସ୍ଥାରେ ଫେରିଲା, ତାକୁ ନେଇକି ତୋର ସମସ୍ୟା ହେଲା। ଏବେ ସିଧୁ ତା ସ୍ତ୍ରୀକୁ ନେଇକି ସୁସ୍ମିତା ଘରକୁ ଯାଉଛି, ତାକୁ ନେଇକି ବି ତୋର ସମସ୍ୟା। ମୁଁ ତ କିଛି ବୁଝିପାରୁନି। ଆରେ ସିଧୁ ଗୋଟେ ଭଲ କାମ କରିବାକୁ ଯାଉଛି, ତାକୁ ନେଇକି ଏତେ ସମସ୍ୟା କ'ଣ ପାଇଁ?
ତମ ସିଧୁ ବାବୁ କ'ଣ ଏମିତି ଭଲ କାମ କରିବାକୁ ଯାଉଛି ମୋତେ ଟିକେ ଜଣେଇବ କି?
ଆରେ ସୋମୁ, ତୁ ଆସିଗଲୁ? ସୁଜାତା, ଯା ସୋମୁ ପାଇଁ ଚା କରିବୁ ଯା।
ଠିକ୍ ଅଛି ମା, ସାଙ୍ଗେ ସାଙ୍ଗେ କରୁଛି।
ଆରେ ଇଏ କ'ଣ ଏତେ ଗୁଡ଼ିଏ ମିଠା କ'ଣ ପାଇଁ ତିଆରି ହେଉଛି? ଆରେ ଦୋକାନକୁ ଗୋଟେ କଲ୍ କରିଦେଇଥାନ୍ତୁ, ମୁଁ ପଠେଇ ଦେଇଥାନ୍ତି।
ହଁ ଭାଇ, ଦୋକାନ ମିଠା ତ ଖିଆ ହୁଏ, କିନ୍ତୁ ଏଇଟା ହେଉଛି ଘର ମିଠା। ସାନ ଭାଉଜ, ମୁଁ ଚା ବସଉଛି।
Uncle, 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 ଆପଣ ଆସିଗଲେ, ଆପଣଙ୍କ ସହିତ ଅର୍ଜେଣ୍ଟ କଥା ଅଛି। ମୋତେ ଲାଗିଲା ଯେ ଆପଣ ବୋଧେ ବିଜି ଅଛନ୍ତି, ସୋ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି।
କ'ଣ କହୁନ,
ଅଙ୍କଲ, ଯାହା ବି ହେଇଯାଉ ଆପଣ ସିଦ୍ଧାର୍ଥକୁ ଅଟକାନ୍ତୁ, କାହିଁକିନା ସିଏ ଯାହା ବି କିଛି କରିବାକୁ ଯାଉଛନ୍ତି ନା।
କ'ଣ କରିବାକୁ ଯାଉଛି ସିଦ୍ଧାର୍ଥ? ଆରେ କହୁନ କ'ଣ ପାଇଁ ସିଦ୍ଧାର୍ଥ କ'ଣ କରିବାକୁ ଯାଉଛି? ମା, ସିଦ୍ଧାର୍ଥ କ'ଣ କରିବାକୁ ଯାଉଛି? ଜିତା, ତମେ ମାନେ କିଏ ସ୍ପଷ୍ଟ କରି ମତେ କହିବ କି ସିଦ୍ଧାର୍ଥ କ'ଣ କରିବାକୁ ଯାଉଛି? ଟିନା,
ମୁଁ କହୁଛି ବଡ଼ ଭାଇ, ଘର ମ୍ୟାଟରରେ ଘର ଲୋକ କହିବା ହିଁ ବେଟର। ବାହାର ଲୋକଙ୍କୁ କାହିଁ ଟାଣୁଛ? ସିଧୁ ଡିସାଇଡ୍ କରିଛି ସିଏ ଆଉ ଝିଲି ଦି ଜଣ ଯାକ ମିଶିକି ରାଜୀବଙ୍କ ଘରକୁ ଯିବେ, ସିଏ ବି ସ୍ୱାମୀ ସ୍ତ୍ରୀ ହିସାବରେ। ଏତେ ସୁନ୍ଦର ବୁଦ୍ଧି ତା ମୁଣ୍ଡକୁ କେମିତି ଆସିଲା, କାହିଁକି ଆସିଲା, ସେସବୁ ଆମେ କେହି ଜାଣିନୁ କି ଜାଣିବା ବି ଦରକାର ନାହିଁ।
ଘର ଲୋକମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କ'ଣ ପାଇଁ ଏଥିରେ ମୁଣ୍ଡ ଖରାପ ହେଲା ପରିକା କ'ଣ ଦେଖିଲୁ ତୁ?
ମା, ସିଦ୍ଧାର୍ଥ ନିଜେ ବାହାଘରକୁ ଅସ୍ୱୀକାର କରେ ନିଜେ, ଆଉ ସିଏ ସେ ଝିଅଟାକୁ ଧରି ସେ ଘରକୁ ଯାଉଛି ପୁଣି ସ୍ତ୍ରୀ ହିସାବରେ, ଆଉ ତମେମାନେ ସମସ୍ତେ ତାକୁ ସପୋର୍ଟ କରୁଛ। ବାহ ବଢ଼ିଆ। ମୁଁ ମନା କରୁଛି ସିଦ୍ଧାର୍ଥକୁ। ସିଦ୍ଧାର୍ଥ, ସିଦ୍ଧାର୍ଥ, ଶୀଘ୍ର ତଳକୁ ଆ, କଥା ଅଛି।
ଭାଇ, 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 ପ୍ଲିଜ୍ ଭାଇ, ଆଜି ସିଧୁକୁ ଡାକନ୍ତୁନି।
ତମେ ଏଠି ଚୁପ୍ କ'ଣ ହେଇକି ଠିଆ ହେଇଛ? ଯାଉନ, ଆରେ ଯାଅ, ଭାଇକୁ ଟିକେ ବୁଝାଅ, ଯାଅ।
କ'ଣ କହିବି? ନାଇଁ ନାଇଁ, କାହାକୁ କ'ଣ କହିବି ମୁଁ? କାହାକୁ କ'ଣ ବୁଝେଇବି? ଆରେ ଏ ଘରେ କ'ଣ ହଉଛି ମୁଁ ନିଜେ ତ କିଛି ବୁଝିପାରୁନି। ଏମିତି ଟାଇମରେ ବାବା ନିଜେ ବି ଚୁପ୍ ହେଇକି ଅଛନ୍ତି। ଦେଖ ଭାଇ, ଆମେ ଗୋଟେ କଥା ସମସ୍ତେ ଭଲ ଭାବେ ସ୍ପଷ୍ଟ ଭାବେ ବୁଝିନେବା ଦରକାର। ଆମେ କ'ଣ ମାନିଲୁ ନ ମାନିଲୁ, ସିଧୁ ତା ସ୍ତ୍ରୀକୁ ସ୍ତ୍ରୀ ବୋଲି ମାନିଲା କି ନ ମାନିଲା, ସେଥିରେ କିଛି ଯାଏ ଆସେ ନାହିଁ। ସତ କଥା ହେଉଛି ସେମାନେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ। ବନ୍ଧୁ ବାନ୍ଧବ ନିଜ ଲୋକମାନେ ଝିଲିକୁ ସିଧୁର ସ୍ତ୍ରୀ ହିସାବରେ ନିଶ୍ଚୟ ଦେଖିବାକୁ ଚାହିଁବେ। ସିଧୁ ଆଉ ଝିଲି ଯଦି ସୁସ୍ମିତାଙ୍କ ସାମ୍ନାକୁ ସାଙ୍ଗ ହେଇକି ଯିବେ, ଆରେ ସେ ତ ଖୁସି ହେବେ। ଆମେ ତାକୁ ଅଟକେଇବା କ'ଣ ପାଇଁ? କ'ଣ କାରଣ ଅଛି? ମୁଁ ଭାବୁଛି ସେ ଏକଦମ ଠିକ ନିଷ୍ପତ୍ତି ନେଇଛି। ସିଦ୍ଧାର୍ଥ ଚେଷ୍ଟା କରୁଛି କେମିତି ତା ଭଉଣୀର ବାହାଘର ନ ଭାଙ୍ଗୁ।
ସରି ଅଙ୍କଲ, ଏହାଦ୍ୱାରା କିନ୍ତୁ ସିଦ୍ଧାର୍ଥଙ୍କ ବିରୁଦ୍ଧରେ ଗୋଟେ ପ୍ରମାଣ ହେଇକି ରହିଯିବ। ଅଙ୍କଲ, ସିଦ୍ଧାର୍ଥ ଯଦି ପରେ ଡିଭୋର୍ସ ଦେବାକୁ ଚାହାନ୍ତି ତାହେଲେ ଝିଲି ତାଙ୍କ ଏଗନେଷ୍ଟରେ ଲଢ଼ିବ, ଆଉ ତାପରେ